ଆପଣ ପରିଚୟ ମଉସା, ଆପଣ ପରିଚୟ।
ମୋ ନାଁ ମାୟାଧର ଦାସ। ମୁଁ ହେଉଛି ରକ୍ତତୀର୍ଥ ଇରମ ମାଟିର ମୋର ଜନ୍ମ। ସହୀଦ ମେମୋରିଆଲ ସଂଗ୍ରାମୀ ମହାସଂଘ ସେକ୍ରେଟାରୀଙ୍କ ଘରୁ ମୁଁ ଆସିଛି, ସରସ୍ୱତୀ ଦାସଙ୍କ।
କ'ଣ ପାଇଁ ଆଜି ଜିଲ୍ଲାପାଳ ଅଫିସ?
ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ। ଜିଲ୍ଲାପାଳ କହିଥିଲେ ଆମ ସହିତ ଆଲୋଚନା କରିବେ, ଆମେ ତୁରନ୍ତ ଆପଣମାନଙ୍କର ସାହାଯ୍ୟ କରିବୁ। ଏବଂ ସରକାର ଆମକୁ ଚିଠି ଦେଇଛନ୍ତି, ଗଭର୍ଣ୍ଣର ଚିଠି ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଖରୁ ଚିଠି ଆସିଛି। ସମସ୍ତ ଚିଠି ନେଇକି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇକି ଆମେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଜିଲ୍ଲାପାଳ, ରାଜ୍ୟପାଳ ସମସ୍ତଙ୍କୁ ସାକ୍ଷାତ କରିଛୁ। 29 ଜଣ ପରିବାର ସହୀଦ ପରିବାର, 56 ଜଣ ଘାୟଲ ପରିବାର, 1942 ମସିହାରେ ଯେଉଁମାନେ ଇଞ୍ଜୁର୍ଡ଼ ହେଇଥିଲେ 56 ଜଣ, ଏବଂ ଆଉ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରରୁ ଏ ଯେଉଁ ଇ ଶ୍ରମ ଯୋଜନାରେ ଦେବା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି, ତାକୁ ନେଇକି ଆମେ ଆସିଛୁ। ସମସ୍ତଙ୍କୁ କିଛି ଆବେଦନ ଆମେ ଆଜି ଜିଲ୍ଲାପାଳଙ୍କ ନିକଟରେ କରିବୁ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା ଏବଂ ଭରସା। କେତେ ଆଉ କଷ୍ଟ କରିବୁ, ଆମର ଦୁଃଖ କେହି ଶୁଣୁନାହାନ୍ତି ଆଜ୍ଞା। ବହୁତ ଦୁଃଖ ପରେ ଆସିକି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆସିକି ପହଞ୍ଚିଗଲୁଣି। ଅକ୍ଷୟ କୁମାର ପାଣି ଥିଲେ ଆମର ଯେଉଁ ଜିଲ୍ଲାପାଳ, ସେ ବହୁତ ସାହାଯ୍ୟ କରିକି ଆମକୁ ଦିଲ୍ଲୀ ପଠାଇଥିଲେ। ସନାତନ ମଲ୍ଲିକ ଯେଉଁ ବାଲେଶ୍ୱର ଜିଲ୍ଲାପାଳ ଥିଲେ, ଆମକୁ ଜିଲ୍ଲାପାଳ 14 ମସିହାରେ ପଠାଇଥିଲେ। ଯାହା ହଉ, ମୁଁ ଆଶା କରୁଛି ଆପଣମାନେ ଆମକୁ ସହାୟତା ହୁଅନ୍ତୁ। ଏବଂ ସାଧାରଣ ଆମର ଦାବି ରହିଛି ଯେ ଅଣବନ୍ଦୀ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେନ୍ସନ୍ ଆଉ ସହୀଦ ପରିବାର ଯେଉଁ ଅଛନ୍ତି 29 ଜଣ, ତାଙ୍କୁ ସାହାଯ୍ୟ, ବାର୍ଷିକ ସାହାଯ୍ୟ, 56 ଜଣ ଯେଉଁ ଘାୟଲ ପରିବାର ଅଛନ୍ତି ତାଙ୍କୁ ବାର୍ଷିକ ସାହାଯ୍ୟ, ଯେଉଁମାନେ ଆଉ ଅଛନ୍ତି ସାଧାରଣ ସାହାଯ୍ୟ ପାଇବା ପାଇଁ ମୁଁ ଦାବି କରୁଛି।
ଦାବି କ'ଣ ରହିଛି?
ଯାଉ କିଛି ସରକାର ଆମକୁ ଦିଅନ୍ତୁ। ବହୁ କଷ୍ଟ ଗଲାଣି ଆଜ୍ଞା, 20 ବର୍ଷ 25 ବର୍ଷ ହେଲା ସଂଗ୍ରାମ କରୁଛୁ, ଆମର ଏପର୍ଯ୍ୟନ୍ତ କିଛି ହେଇପାରୁନି। ରାଜ୍ୟପାଳ ତଦନ୍ତ କଲା ପରେ, ମୁଖ୍ୟମନ୍ତ୍ରୀ ତଦନ୍ତ କଲା ପରେ ଫାଇନାନ୍ସ ଡିପାର୍ଟମେଣ୍ଟରେ ପଡ଼ିକି ରହିଛି। ତାରାପ୍ରସାଦ ବାହିନୀପତି ମଧ୍ୟ ଲଢ଼ିଛନ୍ତି ଆମ ପାଇଁ, କୌଣସି କିଛି ହେଇପାରୁନି।
Thank you, thank you.